ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନ ସ୍ଲୋଗାନ ଆଜି ସ୍ଲୋଗାନ ହୋଇ ରହିଯାଇଛି। ସରକାର ପ୍ରତ୍ୟେକ ସ୍କୁଲମାନଙ୍କରେ ଦଣ୍ଡମୁକ୍ତ ଅଞ୍ଚଳ ଲେଖୁଥିବା ବେଳେ କୁନି କୁନି ଛାତ୍ରମାନଙ୍କୁ ଯେମିତି ପାଠ ପରିବର୍ତ୍ତେ ଶ୍ରମିକ ରୂପେ ଖଟାଯାଉଛି, ଆଉ ଏପରି ଦୃଶ୍ୟ ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇ ବୁଲୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ସରକାରଙ୍କର କଡ଼ା ନିୟମ ରହିଥିବା ବେଳେ ଗୋବିନ୍ଦପୁର ଗ୍ରାମରେ ଥିବା ବିଦ୍ୟାଳୟର ଶିକ୍ଷକଙ୍କ ପରାମର୍ଶରେ ଅଧ୍ୟୟନରତ ଛାତ୍ର ପଥର ଟେକୁଥିବାର ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଥରେ ସେ ପଥରରେ ସାପ ପଶି ଯାଇଥିଲା। ଥରେ ପଶିଥିଲା, ବାଡ଼େଇଥିଲୁ। ଆଉ ଥରେ ମଧ୍ୟ ଫର୍ଦର ଥରେ ସାପ ପଶିଥିଲା। ତାପରେ ବାଡ଼େଇଲା ପରେ ସାର୍ ଚିନ୍ତା କଲେ ଯେ ସେ ପଥର ଗୁଡ଼ାକ ଟିକେ ସାଇଡ଼୍ କରିଦେବା। ସାଇଡ଼୍ କରିବା ସମୟରେ ବଡ଼ ବଡ଼ ପିଲା ଅଷ୍ଟମ ଶ୍ରେଣୀର କେତେଜଣ ସେ ତାଙ୍କ ନିଜ ଇଚ୍ଛାରେ ଦୌଡ଼ିଗଲେ। ସାର୍ ମନା କଲେ ଯେ ପଥର ଗଡ଼ାଅନି, ଛୋଟ ପିଲା ଗୋଡ଼ରେ ପଡ଼ିଯିବ। ତାପରେ ସେମାନେ ଅବାଧ୍ୟ ହେଇକରି ଗୋଟେ ଦୁଇଟା ପଥର ଟେକି ନାହାନ୍ତି, ଗଡ଼େଇ ଗଡ଼େଇ ଟେକା ଭଳିଆ ନେଉଛନ୍ତି। ତାପରେ ସେ ସମୟରେ ବାହାର ଲୋକ କିଏ ଆସିକିରି ବୋଧେ ଫଟୋ ଉଠେଇକିରି ଏମିତି କରିଛନ୍ତି।
ସେପଟେ ଏହି ଘଟଣା ସମ୍ପର୍କରେ ବେଗୁନିଆ ବ୍ଲକ ଅଧିକାରୀ ଖବର ପାଇ ଉକ୍ତ ବିଦ୍ୟାଳୟକୁ ଆସି ନିଜ ମୁଣ୍ଡରୁ ଦୋଷ ଖସାଇବା ବେଳେ ଘଟଣାର ଆପୋଷ ସମାଧାନ କରିଥିବା ଜଣାପଡ଼ିଛି। ଏହା ସହିତ ଏ ସମ୍ପର୍କରେ ପଚାରିବାରୁ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ନେଇ ମଧ୍ୟ ସଫେଇ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶିକ୍ଷକମାନେ କାହା ନିର୍ଦ୍ଦେଶରେ କୋମଳମତି ଛାତ୍ରଙ୍କୁ ଏପରି କରିବା ପାଇଁ କହିଥିଲେ?
ଆରେ ପଥର ଗଡ଼ିବା ବେଳେ ସାର୍ ଯେତେବେଳେ ଗଡ଼ଉଥିଲେ, ପିଲାମାନେ ତାଙ୍କ ବଡ଼ ପିଲାମାନେ କିଛି ତାଙ୍କ ସାଙ୍ଗରେ ମିଶିକି ପଥରକୁ ଗଡ଼େଇ ଦେଇଛନ୍ତି, ଯେଉଁଟାକି ଆମ ଗ୍ରାମର କିଛି ଉଦ୍ଧତ ଯୁବକ ତାକୁ ଭିଡ଼ିଓ ଭାଇରାଲ କରିକି ଆମ ସ୍କୁଲର ପିଲାମାନଙ୍କ ପ୍ରତି ଗୋଟେ ଖରାପ ବ୍ୟବହାର କରିଛନ୍ତି, କରିକି ଏମିତି ଭାଇରାଲ କରି ସ୍କୁଲଟା ବଦନାମ ହେବା ପାଇଁକା ଏବଂ ରାଜନୈତିକ ପ୍ରେସର କରିବା ପାଇଁକା ସ୍କୁଲ ଭିତରେ କରାଯାଇଛି।
ଏଇଟା କରାଯାଇଛି।
ଯଦି ଛାତ୍ରଙ୍କର କିଛି ଅଘଟଣ ଘଟିଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକ। ଖୋର୍ଦ୍ଧାରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।